କଳାହାଣ୍ଡି କର୍ଲାପାଟରେ 2 ସପ୍ତାହରେ 6 ହାତୀଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଜାତୀୟ ସ୍ତରର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନବୀନ କର୍ଲାପାଟ ହାତୀ ମୃତ୍ୟୁ ସମ୍ପର୍କରେ ସମୀକ୍ଷା କରିଥିଲେ। ଜଙ୍ଗଲ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବେ ପଦକ୍ଷେପ ନେଇ ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଓ ଦେଶର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଅଭୟାରଣ୍ୟ ଓ ତାର ଆଖପାଖ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଥିବା ଗୃହପାଳିତ ପଶୁମାନଙ୍କର ଟିକାକରଣ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ, ଡିଏଫ୍ଓ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭୟାରଣ୍ୟରେ ଥିବା ସମସ୍ତ ଜଳାଶୟଗୁଡ଼ିକୁ ତୁରନ୍ତ ବିଶୋଧନ କରିବା ଏବଂ ତୁରନ୍ତ ଜଳର ନମୁନା ପରୀକ୍ଷା କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିର କର୍ଲାପାଟ ଅଭୟାରଣ୍ୟରେ ଗତ 2 ସପ୍ତାହ ମଧ୍ୟରେ 6ଟି ହାତୀଙ୍କ ମୃତ୍ୟୁ ହୋଇଛି। ବିଶେଷଜ୍ଞ କହୁଛନ୍ତି, ହାତୀମାନେ ଏକ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇ ହେମୋରାଜିକ୍ ସେପ୍ଟିସେମିଆ ରୋଗରୁ ମୃତ୍ୟୁବରଣ କରିଛନ୍ତି। ଏ ଦଳରେ ଥିବା 8ଟି ହାତୀରୁ 6ଟି ମୃତ୍ୟୁ ଘଟିଛି। ଏହି ଅଞ୍ଚଳରେ ଆଉ 2ଟି ହାତୀ ଦଳ ରହିଛନ୍ତି। ସେହି ଦଳଗୁଡ଼ିକୁ ଟ୍ରାକ୍ କରାଯାଇ ସେମାନେ ଯେଭଳି ସଂକ୍ରମିତ ଦଳର ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ପ୍ରୋଜେକ୍ଟ ଏଲିଫାଣ୍ଟର ଆଇଜି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଓଡ଼ିଶାକୁ ଏକ ଟିମ୍ ପଠାଇ ପ୍ରତିରୋଧକ ବ୍ୟବସ୍ଥା ଓ ପରାମର୍ଶ ପାଇଁ ଅନୁରୋଧ କରାଯାଇଛି। ସେପଟେ କର୍ଲାପାଟ ଅଭୟାରଣ୍ୟରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଉଥିବା କହିଛନ୍ତି ପିସିସିଏଫ୍ ଶଶି ପଲ୍। ହାତୀ ମୃତ୍ୟୁ ଆଗକୁ ଯେଭଳି ନ ହେବ, ସେଥିପ୍ରତି ଯତ୍ନବାନ ରହିବା ସହ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବାକୁ ସଚେତନ କରାଯିବ। ଗାଁମାନଙ୍କରେ ଗାଈଗୋରୁ ତଥା ଗୃହପାଳିତ ପଶୁଙ୍କୁ ଭ୍ୟାକ୍ସିନ୍ ଦେବା କାର୍ଯ୍ୟକ୍ରମ ଚାଲିଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।
ଏଇ ଯେଉଁ ରୋଗଟା ଗୋଟେ ହେମୋରେଜିକ୍ ସେପ୍ଟିସିମିଆ ବୋଲି ଗୋଟେ ରୋଗଟା ଅଛି, ସେ ରୋଗରେ ଯାହା ଆମେ ଲ୍ୟାବ୍ରୁ ଟେଷ୍ଟ କରାଇଲୁ, ସେ ରୋଗରେ ସେ ଛୋଟା ହାତୀ ମରିଛନ୍ତି। ସୋ ସେଇଟାକୁ ପାଇଁ ବର୍ତ୍ତମାନ ଆମ ପାଖରେ ଯେଉଁ 6ଟା ହାତୀ ମରିଲେ, ସେ 6ଟା ହାତୀ ଗୋଟେ ହର୍ଡ଼ରେ ଥିଲେ, ଗୋଟେ ଜାଗାରେ ଥିଲେ ପାଖାପାଖି। 8ରୁ ବର୍ତ୍ତମାନ 2ଟା, 6ଟା ମରିଗଲେ, 2ଟା ଆଉ ବଞ୍ଚିଛନ୍ତି। ସୋ ଆମର ସର୍ବପ୍ରଥମ ଯେଉଁ କାର୍ଯ୍ୟ ଅଛି, ସେଇଟା ଅଛି ସେ 2ଟାକୁ କେମିତି ଆମେ ବଞ୍ଚାଇବା, କେମିତି ସୁସ୍ଥ ରଖିବା, କେମିତି ତାଙ୍କର ଯେମିତି କିଛି ଇନଫେକ୍ସନ୍ ଯଦି କିଛି ହେଇଥିବ ତାକୁ ଆମେ କେମିତି ଟ୍ରିଟ୍ କରିବା। ସୋ ବର୍ତ୍ତମାନ ଆମେ ସେ 2ଟା ହାତୀଟାକୁ ଟ୍ରାକିଂ କରୁଛୁ।